ଆଜ୍ଞା, ମୁଁ ଜାଣିନି।
ଏଇଟା ନାଣ ପାଟ ଦୋଷୀ।
ସେବାୟତ।
ସେବାୟତ ନୁହଁ, ବାମୁଣ ଆଜ୍ଞା। କି ସେବାୟତ ଆଜ୍ଞା?
ଇଏ କି ସେବାୟତ?
ଛାମୁ ଦୌଡ଼ି ଆସିବ, ସେବା କରିକି ଆସିଥିଲେ। କନ୍ତି ବଳୁ ଇଏ କନ୍ତି ବଳୁ।
ମନ୍ଦିର।
ପବିତ୍ର स्नानपूर्णिमाର ସବୁ ନୀତି ଭଲସେ ଚାଲୁଛି ଆଣ୍ଡ ବର୍ତ୍ତମାନ ମହାପ୍ରଭୁ ଗଜାନନ ବେଶରେ କି ହାତୀ ବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସବୁ ଭକ୍ତମାନେ ଶୃଙ୍ଖଳିତ ମାଧ୍ୟମରେ ବ୍ୟାରିକେଡ୍ ଦେଇକି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏବେ ଯେଉଁ ସାହାଣ ମେଲା ହେବ, ସାହାଣ ମେଲା ପାଇଁ ବି ଆମର ଡିପ୍ଲୟମେଣ୍ଟ ପ୍ରପରଲି ରହିବ। ବ୍ୟାରିକେଡ଼ିଂକୁ ରିଆଲାଇନ୍ କରାହେବ ଆଣ୍ଡ ସେ ହିସାବରେ ଆମେ ଭକ୍ତକୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବୁ। ସେଟା ଦେଖନ୍ତୁ, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟି ବୋଲିକି ଜଣାପଡ଼ୁଛି ଆଣ୍ଡ ବର୍ତ୍ତମାନ ଇନଭେଷ୍ଟିଗେସନ ତାର ଚାଲିଛି ଆଣ୍ଡ ଫାଇନାଲ ଇନଭେଷ୍ଟିଗେସନ ହେଲା ପରେ ସବୁ ଡିଟେଲ ଆମେ ଆପଣଙ୍କୁ ଦେଇଦେବୁ। ପର୍ସନାଲ ଏନିମିଟି ଜଣାପଡ଼ୁଛି, ଏକ୍ଜାକ୍ଟ କଜ୍ ପଇସା ଥିଲା କି ଆଉ କ'ଣ ଥିଲା, ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାର ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଦେଖନ୍ତୁ, ଫୁଟେଜ ଆମେ ଏକ୍ଜାମିନ୍ କରୁଛୁ, ଆକ୍ୟୁଜକୁ ଆଇଡେଣ୍ଟିଫାଏ କରାହେଉଛି ଆଣ୍ଡ ସବୁ ଦୃଷ୍ଟିକୋଣରୁ କେସ୍ର ଇନଭେଷ୍ଟିଗେସନ ଚାଲିଛି। ମେଜରଲି ଯେଉଁ ଡ୍ରୋନ୍ ଥିଲା, ଯେଉଁଟା ପରମିଶନ ନେଇକି ଥିଲେ, ସେଇଟା ହିଁ ଥିଲା। ସେମିତି ବର୍ତ୍ତମାନ ସୁଦ୍ଧା କିଛି ଖବର ନାହିଁ, ଆମେ ଗୋଟେ ଭେରିଫାଏ କରିଦେବୁ। କଣ୍ଟ୍ରୋଲ ରୁମ୍ ICCC ଚାଲିଛି, ମନିଟରିଂ ରେଗୁଲାରଲି ହେଉଛି। 24/7 ବେସିସ୍ରେ ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟସରେ ଆମର ମନିଟରିଂ ଚାଲିଛି। ନେଇକି ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେବ ଆଣ୍ଡ ବିଭିନ୍ନ ଆମର ଇନଭେଷ୍ଟିଗେସନ ଚାଲିଛି। CCTV footage ମଧ୍ୟ ଯାଞ୍ଚ କରାହେବ ଆଣ୍ଡ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟିର କାରଣ ଜଣାପଡ଼ୁଛି। ସବସିକ୍ୱେଣ୍ଟ ତଦନ୍ତ ସରିଲା ପରେ ସବୁ ତଥ୍ୟ ଆମେ ରଖିବୁ। ସେ ନମ୍ବର ଆପଣ କହିବେ।